ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଆମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ପୃଥିବୀର ମଣ୍ଡଳ ସମୂହ। ପୃଥିବୀକୁ ଆମର କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେଗୁଡ଼ାକ ଆମେ ଏଇ ଭିଡ଼ିଓରେ ଆଜି ଡିଟେଲ୍ସ ଡିସ୍କସ୍ କରିବା, ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଠିକ୍ ଅଛି? ତାହେଲେ ପିଲାମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିବେ। ଦେନ୍ ପ୍ଲେଲିଷ୍ଟ ସେକ୍ସନକୁ ଗଲା ପରେ ସିକ୍ସଥ ଜୋଗ୍ରାଫି, ବୁଝିଲା, ଏମିତି ତୁମର ଗୋଟେ ପ୍ଲେଲିଷ୍ଟ ଥିବ। ଆଗରୁ ଅଲରେଡ଼ି ଚାରିଟା କ୍ଲାସ୍ ଆମର ହେଇସାରିଲାଣି, ପାଠ ନମ୍ବର 1, 2, 3, 4। ଆଜି ପଞ୍ଚମ ଅଧ୍ୟାୟ ନା, ହଁ ନା ନାଇଁ? ତ ଷ୍ଟାର୍ଟ କରିବା ପୂର୍ବରୁ ଆମର କିଛି ପିକ୍ଚର ଆମେ ଦେଖିନେବା। ବୁକ୍ରେ ଆମର ଯେତିକି ପିକ୍ଚର ଦେଇଛି, ସେଠାରୁ ଦେଖିକି ଆମେ କିଛି ବୁଝିନେବା, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ଏଇଟା ରହୁଛି ପିଲାମାନେ ଆମର କ'ଣ ଟୋଟାଲ ପୃଥିବୀର ଗୋଟେ ଫ୍ଲାଟ୍ ସର୍ଫେସ୍ରେ ଆମର ରହୁଛି ମାନଚିତ୍ର। ଠିକ୍ ଅଛି? ଯେଉଁ ଏଠାରେ ଯେଉଁ ଜିରୋ ଦେଖୁଛ ନା, ଇଏ ହେଉଛି ତୁମର ଇକ୍ୱେଟର ବା ବିଷୁବ ରେଖା ବା ବିଷୁବ ବୃତ୍ତ ତମେ ଯାହାକୁ କହୁଛ। ଆଉ ଆମେ ତ ଜାଣିଛେ, ଯେତେବେଳେ ଆମେ ମାନଚିତ୍ର ଦେଖିଥାଉ, ଏଇ ପଟଟା ପିଲାମାନେ ଆମେ କ'ଣ ପୂର୍ବ ନେଇଥାଉ, ମାନେ ଇଷ୍ଟ, ଏଇ ପଟଟା ୱେଷ୍ଟ, ଉପରଟା ନର୍ଥ, ତଳଟା ସାଉଥ। ବୁଝିଲା? ମାନଚିତ୍ରରେ ସଦାସର୍ବଦା ତମ ଡାହାଣ ପାଖର ଚିତ୍ରକୁ ଯେତେବେଳେ ଦେଖିବ, ପୂର୍ବ ଦିଗ ସେଇଟା, ଦେନ୍ ବାମ ପଟଟା ପଶ୍ଚିମ, ଉପରଟା ଉତ୍ତର ଏବଂ ତଳଟା ଦକ୍ଷିଣ। ଆଚ୍ଛା, ତ କହିଲ ଦେଖି ପିଲାମାନେ, ଏଇଟା ଯଦି ଆମର ବିଷୁବ ରେଖା ବା ବିଷୁବ ବୃତ୍ତ ଏଇଟା ଯଦି ଆମର ଯାଇଛି, ଏଇଠୁ ଉପରକୁ ଆମେ କ'ଣ କହିବା ନା ସାର୍, ଆମେ ଏହାର ଉପରକୁ କହିବା, ଆମେ ଉତ୍ତର ଗୋଲାର୍ଦ୍ଧ କହିବା, ଆଉ ଏଇଠୁ ତଳକୁ ଆମେ କହିବା ଦକ୍ଷିଣ ଗୋଲାର୍ଦ୍ଧ। ହଁ ନା ନାଇଁ? ଉପରକୁ ଉତ୍ତର ଗୋଲାର୍ଦ୍ଧ କହିବା ଏବଂ ତଳକୁ କହିବା ଆମେ ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏଇ ଚିତ୍ରରେ ଆମେ କ'ଣ ଦେଖାଯାଇଛି? ଏଇ ଚିତ୍ରରେ ଆମକୁ ଦେଖାଉଛି ଆମର ଯେଉଁ ସାତଟି ମହାଦେଶ ଅଛି ପିଲାମାନେ, କ'ଣ କ'ଣ? ଏସିଆ, ଆଫ୍ରିକା, ୟୁରୋପ। କ'ଣ କ'ଣ କହିଲି? ଏସିଆ, ୟୁରୋପ, ଆଫ୍ରିକା, ତିନି ଗଲା ପିଲାମାନେ। ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, କେତେ ଗଲା? 5। ଅଷ୍ଟ୍ରେଲିଆ 6, ଆଣ୍ଟାର୍କଟିକା ହେଲା 7। ଏଇପରି ଭାବରେ ଆମର କ'ଣ ଦେଲା ନା ସାର୍, ସାତଟି ମହାଦେଶ ଦେଲା। ସାର୍, ମହାସାଗର ଅଛି, କ'ଣ କ'ଣ ଦେଖିଲ? ପ୍ରଶାନ୍ତ ମହାସାଗର। ସାର୍, ଏଠି ବି ପ୍ରଶାନ୍ତ ମହାସାଗର ଲେଖା ହେଇଛି, ଏଇଠି ବି ପ୍ରଶାନ୍ତ ମହାସାଗର ଲେଖା ହେଇଛି। କେମିତି? ଏଇଟା କ'ଣ କହିଲି ମୁଁ? ଏଇଟା ଫ୍ଲାଟ୍ ସର୍ଫେସ୍ରେ, ମାନେ ସମତଳ ଅନୁସାରେ ଦେଇଛି। ଯେତେବେଳେ ଆମେ ତାକୁ ରାଉଣ୍ଡ କରିଦେବା, ଦେଖିଲ, ପ୍ରଶାନ୍ତ ମହାସାଗର, ପ୍ରଶାନ୍ତ ମହାସାଗର ମିଶିଯିବ ନା ନାହିଁ? ଯଦି ତାକୁ ଆମେ ରାଉଣ୍ଡ କରିଦେବା, ଆମର ଗୋଲାକାର ପୃଥିବୀଟା। ତେଣୁ ଏଇଟା ରହିଲା ଆମର ପ୍ରଶାନ୍ତ ମହାସାଗର, ଏଇଟା ରହୁଛି ଆମର ଇଣ୍ଡିଆ, ଭାରତ। ଭାରତ ତଳେ ଆମର ଅଛି ଭାରତ ମହାସାଗର, ବୁଝିଲା? ଦେନ୍ ଆଟଲାଣ୍ଟିକ ମହାସାଗର ଏବଂ ସୁମେରୁ ମହାସାଗର, ବୁଝିଲା? ସୁମେରୁ ମହାସାଗର ଆମେ ପାଉଛେ କେଉଁଠି? ଉତ୍ତର ଗୋଲାର୍ଦ୍ଧରେ। ଠିକ୍ ସେହିପରି ଆଟଲାଣ୍ଟିକ ମହାସାଗର ମଧ୍ୟ ଉତ୍ତର ଗୋଲାର୍ଦ୍ଧରେ, ଭାରତ ମହାସାଗର ଦକ୍ଷିଣ ଗୋଲାର୍ଦ୍ଧରେ କିଛିଟା, ଉତ୍ତର ଗୋଲାର୍ଦ୍ଧରେ କିଛିଟା। ଓକେ, ଏବଂ ପ୍ରଶାନ୍ତ ମହାସାଗର ବିସ୍ତୀର୍ଣ୍ଣ ମହାସାଗର, ସବୁଠୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ଏଇ ପିକ୍ଚରକୁ ଦେଖିକି ଆମେ ଏତିକି କଥା ବୁଝିପାରିଲେ। ଯିବା ନେକ୍ସଟ ପିକ୍ଚରରେ କ'ଣ କହିଛି ଦେଖିବା। ଆମର ଯେଉଁ ଟୋଟାଲ ପୃଥିବୀ ରହିଛି ପିଲାମାନେ, ପୃଥିବୀର ଟୋଟାଲ 71 ଭାଗ ଜଳ, 71% ଯେଉଁ ଏଠି ଦେଲା, ଓକେ, ଜଳଭାଗ ରହିଛି 71% ଏବଂ ସ୍ଥଳଭାଗ ରହିଛି 29%, ବୁଝିଲା? ଆଉ ଯେଉଁ ଏଇ 71 ଭାଗ, ଯେଉଁ 71 ପରସେଣ୍ଟେଜ ଯେଉଁ ଆମର ଜଳ ଅଛି, ସେଇଥିରୁ ପୁଣି ୟାକୁ ଯଦି ଆମେ 100 କରିକି ନେବା, କେବଳ ଖାଲି ଜଳକୁ ଯଦି ଆମେ ନେବା, ଯେମିତିକି ଏଇଟା ଆମର ଜଳ, ଓକେ, ଏଇଟା 100% ଜଳର ଏଠାରେ ସାଇଡ଼ରେ ପିକ୍ଚର ଦେଇଛି। ସେଇଥିରୁ ଲବଣ ଜଳ ଅଛି ପିଲାମାନେ 97.2%। ମାନେ ଭାବିପାରୁଛଟି ଆମର ମଧୁର ଜଳ କେତେ କମ୍? କେବଳ 97.2 କେବଳ ଲୁଣି ଜଳ ଅଛି, ବୁଝିଲା, 100 ଶତକଡ଼ାରୁ। ଆଉ ଆମର ଯେଉଁ ମଧୁର ଜଳ ଯଦି ଆମେ କହିବା, 0.03, ମାନେ ଦେଖ କେତେ କମ୍, 0.03। ତ ସାର୍, ବାକି ଗୁଡ଼ାକ କ'ଣ ହେଇକି ଅଛି? ଏଇଟା ବା ବରଫ ହେଇକି ଅଛି ଏବଂ ମାଟି ତଳେ ଯେଉଁଟା ଅଛି, ମାଟି ତଳେ ଯେଉଁ ପାଣି ଗୁଡ଼ାକ ଅଛି ଆଉ ବରଫ ହେଇକି ଅଛି, ଆମର ବ୍ୟବହାର ଉପଯୋଗୀ ଜଳ, ସିଏ ହେଇଯାଉଛି 2.77, 2.77 percentage।
ତ ବୁଝିହେଲା ପିଲାମାନେ, ମୁଁ କ'ଣ କହିଲି? ଜଳଭାଗ ରହିଲା ଆମର 71 ଭାଗ, ସ୍ଥଳଭାଗ ରହିଲା 29%। ଓକେ, ଦେନ୍ ଟୋଟାଲ ଯଦି ଆମେ ଜଳକୁ ନେବା, ସେଇଥିରୁ ପୁଣି 97.2 ହେଇଯାଉଛି ଆମର ଲବଣ ଜଳ, ବୁଝିଲା? ଯେଉଁଟାକି ଆମେ ପିଇପାରିବା ନାହିଁ, ବ୍ୟବହାର କରିପାରିବା ନାହିଁ। ଯେତିକି ଆମେ ବ୍ୟବହାର କରିବା, ସେତିକିରୁ ଆମକୁ ମିଳୁଛି 0.03 ପରସେଣ୍ଟେଜ ମିଳୁଛି। ଆଉ ବାକି ଯେଉଁ ରହିଲେ 2.77 ପରସେଣ୍ଟେଜ, ସିଏ ରହିଯାଉଛି ବରଫ ହେଇକି ଆଉ ଭୂମି ତଳେ ସଞ୍ଚିତ ହେଇକି ରହିଛି। ସାର୍, ଏଇଟା କ'ଣ? ଏଇଟା ପା ଆଟଲାଣ୍ଟିକ ମହାସାଗର। ଆଉ ଏଇଠି କ'ଣ ଦେଖାଯାଇଛି? ଏଠି ଗୋଟେ ଲେଖା ହେଇଛି, ଦେଖିଲ ପିଲାମାନେ, ଦନ୍ତୁରିତ ଉପକୂଳ ରେଖା ଦେଖାଯାଇଛି। ଦେଖ, ଏଇପଟ ସାଇଡ଼ଟା କେତେ ଷ୍ଟେବୁଲ୍ ଅଛି, ହଁ ନା ନାଇଁ? ଏମିତି ଅଛି, ଏମିତି ଗାର ଆସିଛି। କିନ୍ତୁ ଏଇପଟ ସାଇଡ଼ଟା ଦେଖିଲ କ'ଣ ହେଇଛି ନା ସାର୍, ବହୁତ ଆବଡ଼ା ଖାବଡ଼ା ହେଇଛି, ହଁ ନା ନାଇଁ? ବହୁତ ଆବଡ଼ା ଖାବଡ଼ା ହେଇଛି। କାହିଁକି? ତ ଏଇ ଆବଡ଼ା ଖାବଡ଼ା ହେଇଥିବାରୁ ପିଲାମାନେ, ଏଠାରେ ଆମର ବହୁତ ବନ୍ଦର ଗୁଡ଼ାକ ସୃଷ୍ଟି ହେଇଛି, ଯେଉଁଟାକି ବାଣିଜ୍ୟ କାରବାର, ଜାହାଜ ପାଇଁ ଉପକୂଳ ଏଇଟା ରହୁଛି। ତ ଦନ୍ତୁରିତ ଉପକୂଳ ରେଖା ଯେଉଁ ରହିଛି ଆଟଲାଣ୍ଟିକ ମହାସାଗରରେ, ସେଥିପାଇଁ ଆମର ସୁବିଧା ରୁହେ, ବାଣିଜ୍ୟ ପାଇଁ ସୁବିଧା ରୁହେ। କ୍ଲିଅର? ନେକ୍ସଟ ପିକ୍ଚରରେ ଯଦି ଆମେ ଦେଖିବା, ଆମର ପୃଥିବୀ ପୃଷ୍ଠର ଯେଉଁ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇଛି, ତାକୁ ଏଠାରେ ଦେଖେଇଛି ପିଲାମାନେ। ଏଇଟା ଆମର ପୃଥିବୀର ପୃଷ୍ଠ। ଓକେ, ପୃଥିବୀ ପୃଷ୍ଠରୁ ଆମେ ଜଷ୍ଟ ଉପରକୁ ଗଲେ troposphere, then stratosphere, mesosphere, thermosphere, exosphere, ଏହିପରି ଭାବରେ ଆମର ପାଞ୍ଚଟି ଏଠାରେ ସ୍ତର ରହିଛି। କ୍ଲିଅର? ଆଉ ଆମର ବାୟୁମଣ୍ଡଳରେ ଥିବା ବିଭିନ୍ନ ଗ୍ୟାସର ପରିମାଣ ଯଦି ଆମେ ଦେଖିବା ପିଲାମାନେ, ଯବକ୍ଷାରଜାନ ସର୍ବାଧିକ କେତେ ଆମର? 78 percentage, 78 percentage ଆମର ରହୁଛି ଯବକ୍ଷାରଜାନ। ଅମ୍ଳଜାନ ରହୁଛି 21 ପରସେଣ୍ଟେଜ, ବାକି 1% ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ାକ ରହୁଛି। ସେଇଥିରୁ ପୁଣି ଅଙ୍ଗାରକାମ୍ଳ ଆମର 0.03 ଅଛି, ବୁଝିଲା? ସେତିକି ଥାଇକି ମଧ୍ୟ କେତେ ପଲ୍ୟୁସନ୍, କେତେ ଗରମ। ଆଉ ଜାଣିଥାଅ ପିଲାମାନେ, ଅଙ୍ଗାରକାମ୍ଳ ବଢ଼ିଲେ ଆମ ପୃଥିବୀ ପୃଷ୍ଠର ଉଷ୍ମତା ବା ଗରମ ମଧ୍ୟ ସେତିକି ସେତିକି ବଢ଼ିବ। ଠିକ୍ ଅଛି? ଯବକ୍ଷାରଜାନ ସର୍ବାଧିକ କେତେ? 78। ଓକେ, ଯିବା ନେକ୍ସଟ ପିକ୍ଚରକୁ। ଆଚ୍ଛା, ଏଇ ପିକ୍ଚରରେ ଆମକୁ ଦେଖେଇଛି ପିଲାମାନେ ଜୈବମଣ୍ଡଳ। ଜୈବମଣ୍ଡଳ କାହା କାହାକୁ ନେଇକି ଗଠିତ ସାର୍? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ। ସାର୍, ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳରେ ଆମେ କ'ଣ ଦେଖିବା? ଯେତିକି ସବୁ ସ୍ଥଳଭାଗ ଆମେ ଦେଖିବା, ବୁଝିଲା? ମାଟି, ପଥର, ବାଲି, ଏଇସବୁ ଆମେ ଅଶ୍ମମଣ୍ଡଳରେ ଦେଖିବା। ପାହାଡ଼, ପର୍ବତ, ଗଛ ଲତା ଏଇସବୁ, ବୁଝିଲା? ବାୟୁମଣ୍ଡଳ ବାୟୁକୁ ନେଇକି ବାୟୁମଣ୍ଡଳ ଗଠିତ। ବାରିମଣ୍ଡଳ ଜଳଭାଗ ଯେତିକି ଅଛି ପାଣିକୁ ନେଇକି ବାୟୁମଣ୍ଡଳ ଗଠିତ। ସମସ୍ତଙ୍କୁ ନେଇକି ଆମର ଜୈବମଣ୍ଡଳ ଗଠିତ, ଯେଉଁଥିରେ କି ଯଦି ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଯଦି ଥିବ, ସେଇଠି ଯାଇକି ଜୈବମଣ୍ଡଳ ସୃଷ୍ଟି ହେଇପାରିବ ବା ଜୀବ ବଞ୍ଚିକି ତିଷ୍ଠିକି ରହିପାରିବ, ଯେଉଁଟାକି କେବଳ ଆମର ପୃଥିବୀ ଗ୍ରହରେ କେବଳ ହେଇପାରୁଛି। ବାକି ସବୁ ଗ୍ରହରେ ଏଇ ତିନୋଟି ଯାକର କମ୍ବିନେସନ୍ ନାହିଁ। ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଯେଉଁଠି ତିନିଟି ଯାକ ରହିବ, ସେଇଠି ଯାଇକି ଆମେ ଜୈବମଣ୍ଡଳ ଗଢ଼ିପାରିବା। ତାହେଲେ ଆମେ ଏବେ ଯିବା ସିଧା ଅଭ୍ୟାସ କାର୍ଯ୍ୟକୁ। ଠିକ୍ ଅଛି? ଆଉ ଡେରି ନ କରିକି ଅଭ୍ୟାସ କାର୍ଯ୍ୟ ଆମେ ଷ୍ଟାର୍ଟ କରିଦେବା। କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବା। ଦେଖିପାରୁଥିବ question number 1, question number 2। ଆଉ ପିଲାମାନେ କ'ଣ କର, ତମେ ତମ ଜୋଗ୍ରାଫି ବହି ଆଣ, ଗୋଟେ ଖାତା ଆଣ, ପେନ୍ ଧରିକି ବସ। ଯେଉଁ ଯେଉଁଟା ମୁଁ ଡାକିବି, ସେଇ ଅନୁସାରେ ତମେ ଲେଖିକି ଆନ୍ସର୍ ଗୁଡ଼ାକ ଫିଲ୍ଅପ୍ କରିକି ପଳେଇବା। ଓକେ, ଶୀଘ୍ର ଆମେ ଖତମ କରିବା। ଏପର୍ଯ୍ୟନ୍ତ ଯଦି ଦେଖୁଛ ଭିଡ଼ିଓ, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାରଣ ତୁମର ମ୍ୟାଥର ବି ଭିଡ଼ିଓ ଆସୁଛି, ଚ୍ୟାନେଲରେ ଆସିବ। ଓକେ, ସାଇନ୍ସର ଭିଡ଼ିଓ ଆସିବ, ଇଂଲିଶର ଭିଡ଼ିଓ ଆସିବ, ଜୋଗ୍ରାଫି, ହିଷ୍ଟ୍ରି ସବୁର ଭିଡ଼ିଓ ଆସିବ। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିକି ରଖ। ଚାଲ, ଦେନ୍ କ୍ୱେଶ୍ଚିନ୍ ନମ୍ବର 4, 5, ଏମିତି ତୁମର ଟୋଟାଲ୍ ପାଞ୍ଚଟା ନମ୍ବର ଅଛି। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 1। ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ଆମ ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଗଲା ଆଉ କ'ଣ କ'ଣ? ପିକ୍ଚର ଦେଖେଇଥିଲି, ସେଇଠି ମୁଁ ଡିସ୍କସ୍ କରିଥିଲି କ'ଣ। ଆଉ ଏଇ ପିକ୍ଚର, ସାଇଡ୍ ପିକ୍ଚରରେ ମଧ୍ୟ ଦେଖିପାରୁଥିବ। ସାର୍, ପୃଥିବୀକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ। ବୁଝିହେଲା? ସାର୍, ପୃଥିବୀକୁ ଉତ୍ତର କେମିତି ଲେଖିବ? ଦେଖ, ମୁଁ ଡାକି ଦେଉଛି, ତମେ ଲେଖି ଲେଖି ଚାଲ। ପୃଥିବୀକୁ ଚାରି ଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ବୁଝିଲା?
ଆଉ ଯେଉଁଟାକି ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳକୁ ନେଇକି ଜୈବମଣ୍ଡଳ ଗଠିତ। ଠିକ୍ ଅଛି। ଯଦି ଏଠାରେ ଆମେ ଲେଖିବା ପିଲାମାନେ, ଜୈବମଣ୍ଡଳ କାହାକୁ ନେଇକି ଗଠିତ? ଜୈବମଣ୍ଡଳ ଆମର ତିନିଟା ଜିନିଷକୁ ନେଇକି ଗଠିତ ବା ତିନିଟା ମଣ୍ଡଳକୁ ନେଇକି ଗଠିତ। କାହା କାହାକୁ ସାର୍? ବାୟୁକୁ ନେଇକି ଗଠିତ, ବାୟୁମଣ୍ଡଳକୁ ନେଇକି ଗଠିତ, ବାରି ପାଣିକୁ ନେଇକି ଗଠିତ ଏବଂ ଅଶ୍ମକୁ ନେଇକି ଗଠିତ। ଏଇ ତିନୋଟା ମଣ୍ଡଳକୁ ନେଇକି ଆମର ଜୈବମଣ୍ଡଳଟା ଗଠିତ। ବୁଝିହେଲା? କ୍ଲିଅର? ଯିବା ନେକ୍ସଟ। ଖ ନମ୍ବରରେ କ'ଣ ଦେଇଛି ଦେଖିବା। ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ପିଲାମାନେ ଦେଖ, ପିକ୍ଚରଟାକୁ ଦେଖ। ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ କିଏ କିଏ ଅବସ୍ଥିତ? ସାର୍, ଏଠାରେ ଆମେ ଦେଖୁଛେ ଏସିଆ ତ ଗଲା ଆମର ଉତ୍ତରରେ, ୟୁରୋପ ଉତ୍ତରରେ, ଉତ୍ତର ଆମେରିକା ଉତ୍ତରରେ, ଦକ୍ଷିଣ ଆମେରିକାର କିଛିଟା ଅଂଶ ଉତ୍ତରରେ ରହୁଛି, ମ୍ୟାକ୍ସିମମ୍ ଅଂଶ ଦକ୍ଷିଣରେ ରହୁଛି। କିନ୍ତୁ ଏଇଟାକୁ ଆମେ ନେଇପାରିବାନି। କ'ଣ କହିଛି? ସମ୍ପୂର୍ଣ୍ଣ ଭାବେ ଆମର ଦକ୍ଷିଣ ଗୋଲାର୍ଦ୍ଧରେ। ତ ଦେଖିଲ ପିଲାମାନେ, ଏଇଟା ଯଦି ଆମର ବିଷୁବ ରେଖା ଏଇଟା ଯଦି ରହିଲା, ଏଇଠୁ ତଳକୁ ଦକ୍ଷିଣ ଗୋଲାର୍ଦ୍ଧ। ତ ସାର୍, ଆମେ ଅଷ୍ଟ୍ରେଲିଆକୁ ପାଉଛେ, ଆଣ୍ଟାର୍କଟିକାକୁ ଆମେ ପାଉଛେ। ତ ଏଠାରେ ତୁମେ ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ତୁମେ ଲେଖିବ ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାର ଉତ୍ତରରେ ଆମେ ଲେଖିବା ପୃଥିବୀର ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଆମେ ଲେଖିପାରିବା। କ'ଣ ଲେଖିପାରିବା? ପୃଥିବୀର ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଏହିପରି ଦୁଇଟି ଆମର ମହାଦେଶ ରହିଛି ଯେଉଁଟାକି ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଖ ନମ୍ବର ହେଇଗଲା। ଯିବା ଗ ନମ୍ବର କ'ଣ କହିଛି ଦେଖିବା। ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ ଆଉ ସେଗୁଡ଼ିକର ନାମ କ'ଣ କ'ଣ? ପିଲାମାନେ, ଆମର ପୃଥିବୀରେ 7ଟି ମହାଦେଶ ଅଛି ଆଉ ସେଗୁଡ଼ିକର ନାମ କ'ଣ କ'ଣ? ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତ ଉତ୍ତରରେ ଆମେ କ'ଣ ଲେଖିବା? ଉତ୍ତରରେ ଲେଖ, ପୃଥିବୀରେ ଆମର 7ଟି ମହାଦେଶ ଅଛି, 7ଟି ମହାଦେଶ ଅଛି ଆଉ ସେଗୁଡ଼ିକର ନାମ ହେଲା, ଆମେ 1ରେ ଲେଖିପାରିବା ଏସିଆ, ବୁଝିଲା? 2ରେ ଆମେ ଲେଖିପାରିବା ଆଫ୍ରିକା, 3ରେ ଆମେ ଲେଖିପାରିବା ୟୁରୋପ, 4ରେ ଆମେ ଲେଖିପାରିବା ଉତ୍ତର ଆମେରିକା, ବୁଝିଲା? 5ରେ ଆମେ ଲେଖିପାରିବା ଦକ୍ଷିଣ ଆମେରିକା ଏବଂ ସବା ଶେଷରେ ତୁମେ 6 ଏବଂ 7ରେ କ'ଣ ଲେଖିପାରିବ? ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଅଷ୍ଟ୍ରେଲିଆ ଏବଂ ନମ୍ବର 7ରେ ଆମେ ଲେଖିପାରିବା ଆଣ୍ଟାର୍କଟିକା। ହବ ନା ନାହିଁ ପିଲାମାନେ? ହବଟି? ବୁଝିହେଲା? କୌଣସି ଡାଉଟ୍ ନାହିଁ। ଯିବା ନେକ୍ସଟ ଘ ନମ୍ବରରେ ଦେଖିବା। ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଲେଖିବା ତ ଭୂପୃଷ୍ଠରୁ ଯଦି ଆମେ ଷ୍ଟାର୍ଟ କରିବା ପିଲାମାନେ, ସର୍ବପ୍ରଥମେ ଆସିବ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ସେଗୁଡ଼ାକ ଲେଖିଦେବ। କେମିତି ଲେଖିବ? ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ହେଲା, ପ୍ରଥମେ ଲେଖିବ ଟ୍ରୋପୋ, ଷ୍ଟ୍ରାଟୋ, ମେସୋ, ଥର୍ମୋ, ଏକ୍ସୋସ୍ଫିୟର। ଏମିତି କରିକି ତମେ 7ଟା ଯାକ ଏଠାରେ ଲେଖିଦେବ, ସରି 5ଟା ଯାକ। ଓକେ, ବୁଝିହେଲା? କ୍ଲିଅର? ଯିବା ନେକ୍ସଟ। 2 ନମ୍ବର କ'ଣ କହିଲା ପିଲାମାନେ? ସାର୍, ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ? କହିଲ ଦେଖି, ପୃଥିବୀକୁ ନୀଳ ଗ୍ରହ କାହିଁକି କୁହାଯାଏ? ପିଲାମାନେ ଦେଖିବ, ଯଦି ଆମେ ମହାକାଶରୁ ଦେଖିବା ନା, ଯଦି ଆମେ ମହାକାଶରୁ ଯଦି ପୃଥିବୀକୁ ଦେଖିବା, ତେବେ ପୃଥିବୀଟା କେମିତି, ପୃଥିବୀଟା ନୀଳ ଦେଖାଯାଏ। ବୁଝିଲା? ଯଦି ଆମେ ଗ୍ରହ ଗୁଡ଼ାକୁ ଦେଖିବା, ସେଇ ମଧ୍ୟରେ ପୃଥିବୀଟା ଦେଖାଯାଏ କ'ଣ? ନୀଳ। କାହିଁକି ପିଲାମାନେ? ପୃଥିବୀରେ ଭରପୁର ପାଣି ଅଛି। ଏବେ ମୁଁ କହିଲି ପା, ଜଳ ଆମର କେତେ ପରସେଣ୍ଟେଜ ଅଛି? ଆମର 71% କେବଳ ଜଳ ଅଛି ଏବଂ 29 ଅଛି ସ୍ଥଳ। ତ କହିଲ ଦେଖି, ଏତେ ପରିମାଣରେ ଯଦି ଜଳ ଅଛି, ଅବଭିୟସଲି ବ୍ଲୁ କଲର୍ ହିଁ ଦେଖାଯିବ, ନୀଳ କଲର୍ ହିଁ ଦେଖାଯିବ। ତ ପୃଥିବୀର 3/4 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ନୀଳ ଗ୍ରହ କୁହାଯାଏ। 3/4 ମାନେ କ'ଣ ପିଲାମାନେ? 3/4, 3/4। ଯଦି ପୃଥିବୀକୁ ଆମେ ସମାନ ଚାରି ଭାଗରେ ବିଭକ୍ତ କରିଦେବା, ଯଦି ସମାନ ଚାରି ଭାଗରେ ବିଭକ୍ତ କରିଦେବା, ସେଇଥିରୁ ତିନିଟା ଯେତେ ଭାଗ ଆମେ ଯଦି ଦେଖିବା ଜଳ ହେଇକି, ଜଳ ପରିପୂର୍ଣ୍ଣ ହେଇକି ରହିବ, ଆଉ କେବଳ ଗୋଟିଏ ଭାଗ ହିଁ ରହିବ ସ୍ଥଳ। ତେଣୁ ସ୍ଥଳ କେତେ କହିଲ? 1/4, ଚାରି ଭାଗରୁ ଗୋଟେ ଭାଗ ସ୍ଥଳ। ବୁଝିଲା? ଇଏ ରହିଲା ଆମର ଜଳଭାଗ ଏବଂ ଇଏ ରହିଲା ଆମର ସ୍ଥଳ ଭାଗ 1/4। ବୁଝିହେଲା? ସେଥିପାଇଁ ପୃଥିବୀକୁ ନୀଳଗ୍ରହ ବୋଲିକି କୁହାଯାଏ। ଖରେ ଦେଲା, ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲିକି କାହିଁକି କୁହାଯାଏ? ଦେଖିଲ ପିଲାମାନେ, ମୁଁ କ'ଣ କହିଥିଲି? ଏଇଟା ଆମର ବିଷୁବରେଖା, ବିଷୁବବୃତ୍ତ। ଏଇଠୁ ଉପରକୁ ଆମର ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧରେ ଦେଖିବ ମ୍ୟାକ୍ସିମମ୍ ଆମର ମହାଦେଶ ଗୁଡ଼ିକ ଅଛି। କେବଳ ଦକ୍ଷିଣ ଗୋଲାର୍ଦ୍ଧରେ କିଏ କିଏ ଅଛନ୍ତି? ସମ୍ପୂର୍ଣ୍ଣ ରୂପେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଅଛନ୍ତି, ଆଉ ଆଫ୍ରିକାର କିଛି ଅଂଶ ଅଛି, ଦକ୍ଷିଣ ଆମେରିକାର କିଛି ଅଂଶ ଅଛି। ବୁଝିଲା? କିନ୍ତୁ ବାକି ଯେଉଁ ବଡ଼ ଆମର ସବୁଠୁ ବଡ଼ ମହାଦେଶ କିଏ? ଏସିଆ। ଏସିଆ ସିଏ ରହିଲା ଉତ୍ତର ଗୋଲାର୍ଦ୍ଧରେ, ଆଫ୍ରିକାର ଅଧା ରହିଲା ଉତ୍ତର ଗୋଲାର୍ଦ୍ଧରେ, ୟୁରୋପ ସମ୍ପୂର୍ଣ୍ଣ ରୂପେ, ଉତ୍ତର ଆମେରିକା ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧରେ। ତେଣୁ ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ଥିବାକୁ ଏହାକୁ ସ୍ଥଳ ଗୋଲାର୍ଦ୍ଧ ବୋଲିକି କୁହାଯାଏ। ଉତ୍ତରରେ କ'ଣ ଲେଖିବା? ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ରହିଥିବାରୁ ଏହାକୁ ଆମେ କ'ଣ କହୁଛେ? ସ୍ଥଳ ଗୋଲାର୍ଦ୍ଧ ବୋଲିକି କହୁଛେ। ବୁଝିହେଲା? ଯିବା ନେକ୍ସଟ। ଚାଲ, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହଁ ନା ନାଇଁ? ଠିକ୍ ତ କହିଛି, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଏହି ମଣ୍ଡଳଟି ସବୁଠାରୁ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ। ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ ଏହି ମଣ୍ଡଳଟି ଜୀବଜଗତର ଧାରଣ ଆଉ ପୋଷଣକର୍ତ୍ତା। ଭୂପୃଷ୍ଠର ମୃତ୍ତିକା, ଜଳ ଓ ବାୟୁ ଦ୍ୱାରା ଜୈବମଣ୍ଡଳଟି ପରିପୁଷ୍ଟ। ମନୁଷ୍ୟ ଏହି ଜୈବମଣ୍ଡଳର ମୁଖ୍ୟ ଭୂମିକା ଗ୍ରହଣ କରିଛି। ବୁଝିଲା? ଆମର ଯେଉଁ ଜୈବମଣ୍ଡଳ, ମୁଁ କ'ଣ କହିଥିଲି? ଆମର ଜୈବମଣ୍ଡଳଟା କାହା କାହାକୁ ନେଇକି ଗଠିତ ସାର୍? ବାୟୁ ବା ବାୟୁମଣ୍ଡଳକୁ ନେଇକି, ବାରିମଣ୍ଡଳ ବା ପାଣିକୁ ନେଇକି, ଅଶ୍ମମଣ୍ଡଳ। ବୁଝିହେଲା? ଏଇ ତିନୋଟାକୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳରେ ହିଁ ଆମର ଜୀବନଯାପନ ବିତୁଛି। ଏଇଠି ଆମେ ବୃକ୍ଷ ଦେଖିବାକୁ ପାଇବା, ଏଠାରେ ଆମେ ଜୀବ ଦେଖିବାକୁ ପାଇବା, ପଶୁ, ପକ୍ଷୀ, ମନୁଷ୍ୟ ସବୁ ଆମେ ଜୈବମଣ୍ଡଳରେ ଦେଖିବାକୁ ପାଇବା। ଆଉ ସେମାନେ ବଞ୍ଚି ରହିବା ପାଇଁ ଏଇ ତିନୋଟି ଜିନିଷ ନିଶ୍ଚିତ ଭାବରେ ତାଙ୍କୁ ଦରକାର। ବୁଝିଲା? ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘରେ କହିଲା ପିଲାମାନେ, ଆଟଲାଣ୍ଟିକ ମହାସାଗରର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଆଟଲାଣ୍ଟିକ ମହାସାଗରର ତଟଦେଶରେ ଅନେକ ପୋତାଶ୍ରୟ ରହିଛି, ତାହାର କାରଣ କ'ଣ? ଯେତେବେଳେ ପିକ୍ଚର ଆମେ ଡିସ୍କସ୍ କରୁଥିଲେ, ସେହି ସମୟରେ କହିଥିଲି, ଏହି ଆଟଲାଣ୍ଟିକ ମହାସାଗରର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହାର ତଟଦେଶରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ଏହା ବାଣିଜ୍ୟ କାରବାରରେ ସହାୟକ ହୋଇଥାଏ। କ'ଣ କହିଲା? ଆଟଲାଣ୍ଟିକ ମହାସାଗର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହେଇକି ଅଛି, ତେଣୁ ଏହି ତଟଦେଶରେ ଅଧିକ ପ୍ରାକୃତିକ ପୋତାଶ୍ରୟ, ତା ସହିତ ବନ୍ଦର ଦେଖାଯାଏ, ଆଉ କ'ଣ ବାଣିଜ୍ୟ କାରବାର ପାଇଁ ବହୁତ ହି ଉପକୂଳ ବା ଦରକାରୀ ବା ସହାୟକ ହୋଇଥାଏ। ବୁଝିହେଲା? ଦେନ୍ ପିଲାମାନେ, ଆମେ କିଛି ଡିସ୍କସ୍ କରିବା MCQ question. Question number 3ରେ କ'ଣ ଦେଇଛି ତ କହିଲ ଦେଖି, ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ତାପରେ ଆମେ ଉଚ୍ଚତା ଉପରେ ଯିବା। ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ନାମ କ'ଣ ପ୍ରଥମେ କୁହ। ଭେରି ଗୁଡ୍ ସାର୍, ଏଭରେଷ୍ଟ, ଯାହାର ଉଚ୍ଚତା ରହୁଛି ପିଲାମାନେ କେତେ? 8848। କେଉଁ ଅପସନରେ ଅଛି ଦେଖିଲ? 8848 ମିଟର ଏଇଠି ଅଛି। ଓକେ। ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଡିସ୍କସ୍ କଲେ ପରା ଆମେ। କେତେ ଭାଗ ସାର୍? 0.03 ଭାଗ। କେଉଁଠି ଅଛି? 0.03 ଭାଗ।
ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ଭୂପୃଷ୍ଠରେ ଜଳ କେତେ ଅଛି? ତ ପିଲାମାନେ, ଆମେ ପୃଥିବୀ ପୃଷ୍ଠରେ ଜଳ କେତେ ଅଛି? ଜଳଭାଗ 3/4 ନା, 3/4, ଯାହାକୁ କି ଆମେ 3/4 ଲେଖୁଥିଲେ। ତ ବାକି ରହିଲା ସ୍ଥଳଭାଗ ଗୋଟେ ଭାଗ, ତ 1/4 ଲେଖିବା କଥା ପିଲାମାନେ। ଏଇଠି ଅପସନ୍ ଗୁଡ଼ାକ ତୁମର ଭୁଲ ଦେଇଛି, ବୁଝିଲା? ତ ସ୍ଥଳଭାଗ ଯେହେତୁ ପଚାରିଛି, ଯଦି ଏଠାରେ ଜଳ ଲେଖା ହେଇଥାନ୍ତା ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ଏହାର ସଠିକ୍ ଆନ୍ସର୍ ରହୁଛି, ଏଇ ଅପସନ୍ ଗୁଡ଼ାକ କାଟିଦେବ, ଏହାର ସଠିକ୍ ଆନ୍ସର୍ ରହୁଛି, ଏଠାରେ ମୁଁ ଲେଖିଦେଉଛି ଆନ୍ସର୍ 1 ବିଭକ୍ତକ 4 ବା 1/4 ରହୁଛି ସ୍ଥଳଭାଗର ପରିମାଣ। ଠିକ୍ ଅଛି। ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳୀୟ କ'ଣ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ? ଏଇଟା ତ କହିଥିଲି, କହିଥିଲି ନା ନାଇଁ? ଅଙ୍ଗାରକାମ୍ଳ ଯେତେ ଯେତେ ବଢ଼ି ବଢ଼ି ଯିବ, ଆମର ତାପମାତ୍ରା ସେତେ ବଢ଼ି ବଢ଼ି ଯିବ। ଅଙ୍ଗାରକାମ୍ଳ ହେଇଗଲା ଆମର ସଠିକ୍ ଆନ୍ସର। କ୍ଲିଅର? ଦେଖିବା, ଟେକ୍ସଟ ପୂରଣ କରିବା। ପୃଥିବୀର ଗଭୀରତମ ଖାତ କିଏ? ମାରିଆନା ପରା। କିଏ ପିଲାମାନେ? ମାରିଆନା ଖାତ, ଯିଏକି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଗୋଟିଏ ଦେଶର ନାମରେ ନାମିତ ମହାସାଗରର ନାମ କ'ଣ? ଆମର ପୁରା ଭାରତ ମହାସାଗର, ଭାରତ ଦେଶରେ ନାମିତ ହୋଇଛି ଭାରତ ମହାସାଗର। ତ ଉତ୍ତର ଏହାର କ'ଣ ଲେଖିବା? ଭାରତ ମହାସାଗର। ପୃଥିବୀର ବୃହତ୍ତମ ମହାସାଗର କିଏ? କହିଥିଲି ଏଇଟା ମଧ୍ୟ, ଯିଏ ଷ୍ଟାର୍ଟିଂରୁ କ୍ଲାସ୍ କରିଛ ଜାଣିଥିବ, ପ୍ରଶାନ୍ତ ମହାସାଗର। ଆଉ ଉଚ୍ଚତମ ଶୃଙ୍ଗ କିଏ? ଏଇଠି ଆମେ ଡିସ୍କସ୍ କରିଥିଲେ ଟିକେ ପୂର୍ବରୁ, ଏଭରେଷ୍ଟ। ବୁଝିଲା? ଏଭରେଷ୍ଟ। କ୍ଲିଅର? 4 ନମ୍ବର ମଧ୍ୟ ହେଇଗଲା। ଯିବା 5 ନମ୍ବର କ'ଣ କହିଛି ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସାର୍, ଜଳୀୟ ଗ୍ରହ ଆମେ କାହାକୁ କହିବା? ଜଳୀୟ ଗ୍ରହ ଆମେ ତାକୁ କହିବା, ପୃଥିବୀରେ ଶତକଡ଼ା 71 ଭାଗ ଜଳ ରହିଥିବାରୁ ଏହାକୁ ଜଳୀୟ ଗ୍ରହ ବୋଲିକି କୁହାଯାଏ। ଓକେ, ପୃଥିବୀରେ ଶତକଡ଼ା 71 ଭାଗ ଜଳ ରହିଥିବାରୁ ଏହାକୁ ଜଳୀୟ ଗ୍ରହ ବୋଲିକି କୁହାଯାଏ। ଜୈବମଣ୍ଡଳ ବିଷୟରେ ଟିପ୍ପଣୀ କ'ଣ ଲେଖିବା? ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରିକି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳରେ ଅନ୍ତର୍ଭୁକ୍ତ। ଏହି ମଣ୍ଡଳଟି ଜୀବଜଗତରେ ଧାରଣ ଓ ପୋଷଣକର୍ତ୍ତା। ଭୂପୃଷ୍ଠର ଜଳ, ମୃତ୍ତିକା, ବାୟୁ ଦ୍ୱାରା ଏହା ପରିପୁଷ୍ଟ। ବୁଝିଲା? ମନୁଷ୍ୟ ଏହି ଜୈବମଣ୍ଡଳର ମୁଖ୍ୟ ଭୂମିକା ଗ୍ରହଣ କରିଛି। ଜୈବମଣ୍ଡଳ ବିଷୟରେ ଯଦି ଆମେ ସର୍ଟ ନୋଟ୍ ଲେଖିବା, ଏଇଗୁଡ଼ାକ ଲେଖିବା। ବୁଝିହେଲା? ଲେଖିନେବ ସବୁ ପିଲାମାନେ। ପରିସଂସ୍ଥା। ପରିସଂସ୍ଥା ବିଷୟରେ ଯଦି ଆମେ ଲେଖିବାକୁ ଯିବା, କ'ଣ ଲେଖିବା? ଏକ ନିର୍ଦ୍ଦିଷ୍ଟ ପ୍ରକାର ଜଳବାୟୁ, ମୃତ୍ତିକା ଓ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ ବା ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇକି ଯେଉଁ ପରିବେଶ ସୃଷ୍ଟି ହୁଏ ବା ଗଠିତ ହୁଏ, ତାକୁ ଆମେ ପରିସଂସ୍ଥା କହିବା। କ'ଣ କହିଲି? ଏକ ନିର୍ଦ୍ଦିଷ୍ଟ ପ୍ରକାର ଜଳବାୟୁ, ମୃତ୍ତିକା ଓ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ, ଯାହାକୁ କି ଆମେ ପ୍ରାଣୀ ଉଦ୍ଭିଦ କହିପାରିବା, କୁ ନେଇକି ଗଠିତ ପରିବେଶକୁ ଆମେ ପରିସଂସ୍ଥା କହିବା। ଏବଂ ସବା ଶେଷରେ ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ? ପୃଥିବୀର ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇକି ଗଠିତ ହେଇଥାଏ। ଭୂପୃଷ୍ଠରେ ଥିବା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଜୀବନ ଧାରଣା ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ହିଁ ମିଳିଥାଏ। ଏହି ମଣ୍ଡଳଟି ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇକି ଗଠିତ। ବୁଝିଲା? ଅଶ୍ମମଣ୍ଡଳ ମଧ୍ୟ ଲେଖିହେବ। ତ ପିଲାମାନେ, ଏଇଟା ଥିଲା ତମର କୋଶ୍ଚିନ୍ ପାଠ ନମ୍ବର 5ର। ଓକେ, ତ ଆଶା କରେ ସବସ୍କ୍ରାଇବ୍ କରିସାରିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ ମଧ୍ୟ କରିଦେବ, ମୁଁ ଜାଣିଛି। ଓକେ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ପିଲାମାନେ, ତୁମେ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍ କରୁନ, ହେଲା? ମୁଁ ବହୁତ ଦେଖୁଛି, ଆଉ ବିନା ସବସ୍କ୍ରାଇବ୍ରେ ବହୁତ ଜଣ ଦେଖିକି ଯାଉଛ। ଯଦି ମୁଁ ଦେଖିବି ମୋର ସବସ୍କ୍ରାଇବର ରେଟ୍, ନ ସବସ୍କ୍ରାଇବର ରେଟ୍ ଯଦି ମୁଁ ଦେଖିବି, ବୁଝିହେଲା, 90% ପିଲା ସବସ୍କ୍ରାଇବ୍ ନ କରିକି ଦେଖିକି ଯାଉଛନ୍ତି ସବୁ ଭିଡ଼ିଓ ଗୁଡ଼ାକ।
କେବଳ 10% ମୋର ସବସ୍କ୍ରାଇବର ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଥିବା ବାଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯିବ ପିଲାମାନେ। ଓକେ, ଆଉ ଏଠିରେ ତ ଅଛି ଆମର କ'ଣ ଟେଲିଗ୍ରାମ, ଇନଷ୍ଟାଗ୍ରାମ ଅଛି। ଏହାର PDF ପାଇଯିବ ଟେଲିଗ୍ରାମରେ। ଆଉ କୌଣସି ବି ଡାଉଟ୍ ହେଲା ଟେଲିଗ୍ରାମ ଗ୍ରୁପରେ ପଚାରିପାରିବ, ଇନଷ୍ଟାଗ୍ରାମରେ ପଚାରିପାରିବ, ଯେଉଁଥିରେ ଚାହିଁଲେ ପଚାରିପାରିବ। ଓକେ, ପୁଣି ଦେଖା ହେବା ପିଲାମାନେ ନେକ୍ସଟ କ୍ଲାସ୍ରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Okay, bye, take care, good night, thank you.